ଏଇଠି କଟକ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲକୁ ଏଠି ଆନୁଷ୍ଠାନିକ ଭାବେ ଉତ୍ସର୍ଗୀକୃତ କରିବେ। ଓଡ଼ିଶା ଦେଖିବ, ଦେଶ ଦେଖିବ, ଏକ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ବର୍ଷ ଭିତରେ, 2 ବର୍ଷରୁ ଅଢ଼େଇ ବର୍ଷ ହେଇଛି, 2021 ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ତିଥିରେ ଏଇଠି ଫାଉଣ୍ଡେସନ୍ ଷ୍ଟୋନ୍ ଆମେମାନେ ସମସ୍ତେ ଉପସ୍ଥିତ ଆଉ ଏଠି ପକାଇଥିଲେ। ଆଜି ଅଢ଼େଇ ବର୍ଷ ଭିତରେ 18 ଏକର ପାଖାପାଖି ଜାଗାକୁ ଆଜି ଉନ୍ନତିକରଣ କରି ଏଭଳି ଏକ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ତାର ଆହାର କେନ୍ଦ୍ର ଦେଖିବେ, ଭାରତବର୍ଷରେ କେଉଁଠି ଦେଖିଲା ଭଳିଆ ଚିନ୍ତା କରିପାରିବେ। ତାର ପରିବେଶ ଦେଖିବେ, 200 ପାଖାପାଖି ବସ୍ ରହିବ, ସବୁ ବ୍ୟବସ୍ଥା ହେଉଛି। ସେତେବେଳେ ମାନ୍ୟବର ଆମର ବିଧାୟକ ମୁକିମ ବାବୁ, ଯିଏ ତାଙ୍କର ସହଯୋଗୀ ପୀୟୁଷ ମହାନ୍ତି, ଯିଏ କୋର୍ଟ ଦ୍ୱାରା ଦଣ୍ଡିତ ହୋଇଛନ୍ତି ଫଲ୍ସ ରେକର୍ଡ଼ ପତ୍ର ଦେଇ, ସେ ଚାହୁଁଥିଲେ ବସ୍ ଷ୍ଟାଣ୍ଡଟା କାମ କରିବା ପାଇଁ, ସେ କୁତ୍ସା ପ୍ରଚାର କରୁଛନ୍ତି ଏହି ସମୟରେ। ନିନ୍ଦନୀୟ କଥା, ଯଦି କଟକବାସୀ କେବେ ଗ୍ରହଣ କରିପାରିବେ ନାହିଁ, ଓଡ଼ିଶାବାସୀ ଗ୍ରହଣ କରିପାରିବେ ନାହିଁ। କଟକର ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ ହେଉଛି, ଆଜି 541 କୋଟି ଟଙ୍କାର ଆଜି ବିଭିନ୍ନ ପ୍ରକଳ୍ପ ଉନ୍ମୋଚିତ ହେବ, ଆଉ ପାଖାପାଖି 3ରୁ 4ଟି ପ୍ରକଳ୍ପ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିବ।
ସେ କଣ୍ଟ୍ରାକ୍ଟ କାମ କରିବେ ବୋଲି କିଛି
ସେ ବସ୍ ଷ୍ଟାଣ୍ଡ ନେବା ପାଇଁ ପୀୟୁଷ ମହାନ୍ତି ଆଉ ତାଙ୍କ ପାର୍ଟନର ଯେଉଁଭଳି ଭାବରେ ସେ କୋର୍ଟ ଦ୍ୱାରା ଭର୍ତ୍ସିତ ହୋଇସାରିଲା ପରେ ବି ଏ ବସ୍ ଷ୍ଟାଣ୍ଡ କାମ ହାତେଇବା ପାଇଁ ତାଙ୍କର ଉଦ୍ୟମ ଥିଲା।
କେମିତି ଆପଣ ଖାଲି କହୁଛନ୍ତି ନା?
ଆମେ କହୁଛୁ, ଏଭଳି ତାଙ୍କର ବକ୍ତବ୍ୟ ଦେଖୁଛନ୍ତି, ଏଭଳି ଏକ ଇତିହାସ ଜୋଖିବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଉନ୍ମୋଚନ ପରେ। କଟକ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏଭଳି କୁତ୍ସା ଯିଏ କଟକର ଡେଭଲପମେଣ୍ଟକୁ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଆମେ ସ୍ୱପ୍ନ ସୁଦ୍ଧା ସେ ଭାବି ପାରୁନଥିଲେ କଟକର ଆଜି ବିକାଶର ଧାରା ନୂଆ ରୂପରେଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଲେନି ବୋଲି
ସବୁ ଏଟା ଅପପ୍ରଚାର, ଏଟା କେବଳ ଅପପ୍ରଚାର। ସବୁ ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣାଧୀନ ବିଭାଗ ଜରିଆରେ ଏ ବିଲ୍ଡିଂ OBCC କରୁଛି, ସମସ୍ତେ ଜାଣିଛନ୍ତି। ସେ ଏଇ ଅପପ୍ରଚାର ମାନ୍ୟବର ବିଧାୟକର, ଏଟାକୁ କଟକବାସୀ, ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେ ନାହିଁ। ଏଟା ନିନ୍ଦନୀୟ। ଆଜି ଦିନରେ ଯେତେବେଳେ ଉତ୍ସର୍ଗୀକୃତ ହେଉଛି, ସେଭଳି ଭାବରେ ଅପପ୍ରଚାର କରିବାକୁ ଏଟା।